ନିତାଇ ଗୌର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ। କୃଷ୍ଣ କୃଷ୍ଣାୟ ଭକ୍ତାୟ ସର୍ବକାଲେ ନମଃ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ଗୌର ହରେ ଗୌର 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 ହରେ ହରେ। ହରେ ନିତାଇ ହରେ ନିତାଇ।
ଏ ପିଲେ, ପିଲେ ଭକ୍ତ ପିଲାମାନେ
ଆରେ ନିତାଇ ନିତାଇ ହରେ ହରେ। ତ ପିଲାମାନେ, ଏ ତ ହେଉଛି ଆଜ୍ଞା ସେଇ ଭଗବାନଙ୍କର ନାମ ସଂକୀର୍ତ୍ତନ ମଣ୍ଡଳ ବା ମଣ୍ଡଳୀ।
ଆଚ୍ଛା।
ଏଇ ମଣ୍ଡଳୀ ମଧ୍ୟରେ ଭଗବାନ ସତ୍ୟ ଶିବ ସୁନ୍ଦର ପ୍ରଭୁ ଦୀନଦୟାମୟ ଗୌରଚନ୍ଦ୍ର ବିରାଜମାନ ଅଛନ୍ତି।
ଆଚ୍ଛା।
ତତ୍ପାର୍ଶ୍ୱରେ ଅନେକ ସାହିତ୍ୟ ପ୍ରେମୀ, ଭାଗବତ ପ୍ରେମୀ ତଥା ନାମ ପ୍ରେମୀ ଦର୍ଶକ ଦର୍ଶିକା ଆବାଳ ବୃଦ୍ଧ ବନିତା ଉପସ୍ଥିତ ଅଛନ୍ତି ଆଜ୍ଞା।
ବେଶ। ଆଚ୍ଛା। ବେଶ। ଅଛନ୍ତି ବାବୁ, ଅଛନ୍ତି।
ତାଙ୍କରି ପଦାରବିନ୍ଦରେ ହୋଇ ନିଜ ନିଜର ବାଧ୍ୟ ଲୟସୂତ୍ରରୁ ଗନ୍ତବ୍ୟ ପଥରେ ଆଗେଇ ଯିବାକୁ ପଡ଼ିବ ଆଜ୍ଞା।
ନତମସ୍ତକ ବେଶ। ତାର ଅର୍ଥାତ ନିଜ ନିଜର ହଁ ବେଟା।
ତ ଏଇ ସ୍ଥାନରେ ଭଗବାନ ଅଛନ୍ତି ବୋଲି କିପରି ଜାଣିବା?
ଜାଣିବା।
କବି ଲେଖିଲେ ଆଜ୍ଞା।
କଣ ଲେଖିଲେ?
ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ କହିକି ପ୍ରମାଣ ଦେଲେ ଆଜ୍ଞା। ନାହଂ ତିଷ୍ଠାମି ବୈକୁଣ୍ଠେ ଯଦି ନାମ ତ ପିଲାମାନେ, ଦିନେ ପ୍ରହ୍ଲାଦ ଭକ୍ତ ତ ହିରଣ୍ୟ ପ୍ରହ୍ଲାଦ ଭକ୍ତଙ୍କୁ ପଚାରିଲେ।
ପଛର କଥା ବାବୁ।
ଆଚ୍ଛା। ତ ଦିନେ ପ୍ରହ୍ଲାଦ ଏବଂ ନାରଦଙ୍କର କଥୋପକଥନ ଚାଲିଥିଲା। ନାରଦ ପଚାରିଲେ, ହେ ପ୍ରଭୁ, ତୋରି ବାସସ୍ଥାନ କେଉଁଠି?
ସାବାସ ବେଟା।
ମୁଁ ଆପଣଙ୍କର ଦର୍ଶନ ସଦା ସର୍ବଦା ଚାହୁଁଛି କହିଲେ ଆଜ୍ଞା।
ଆଚ୍ଛା।
ତ ଭଗବାନ କହିଲେ, ହେ ନାରଦ, ନା ତ ନାହିଁ।
ୟେସ୍। ଅର୍ଥ ନାହିଁ।
ହମ ତ ମୁଁ।
ଅମର୍ଥ ମୁଁ।
ମୁଁ ନାହିଁ।
ମୁଁ ନାହିଁ।
ବୈକୁଣ୍ଠରେ ନାହିଁ।
ଆଚ୍ଛା।
କି ଯୋଗୀମୁନି ମାନଙ୍କର ହୃଦୟରେ ମଧ୍ୟ ନାହିଁ।
ଦୟ ନାହିଁ କହିଲେ।
ତ ନାରଦ କହିଲେ, ଅଜବ କଥା କହିଲ ପ୍ରଭୁ।
କଣ କହିଲେ ବାପ? ଆଚ୍ଛା।
ତାହେଲେ କେଉଁଠି ରୁହ?
କେଉଁଠି ରୁହ?
ତ ଭଗବାନ କହିଲେ ଆଜ୍ଞା, ମୋର ଭକ୍ତ ଯତ୍ର ଗାୟନ୍ତି ନାରଦ, ହେ ନାରଦ, ମୁଁ ତାରି ପାଖେ ପାଖେ ଥାଏ।
କଣ କହିଲେ? ତତ୍ର ତିଷ୍ଠାମି। ୟେସ୍। ମୋର ଭକ୍ତ ଜଗତର କଲ୍ୟାଣ ଲାଗି।
ବାସ୍ ବାସ୍। ତ ପୁଣି କହିଲେ ଆଜ୍ଞା, ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।
ଭାବୁଛନ୍।
ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାରି ପାଶେ। ତ ମୋର ଭକ୍ତ ମୋର ମିତ୍ର କାହିଁକି ନା ସେ ଜଗତର କଲ୍ୟାଣ ନିମନ୍ତେ ପ୍ରଚାର କରୁଛି।
ମୋର ନାମକେ ସଦା
ସେଥିପାଇଁ ସଂସାରରେ ଯେତେ ବି ତୀର୍ଥ ଅଛି ସବୁ ତୀର୍ଥ ତାରି ପାଖେ ନେଇକି ଅଜାଡ଼ି ଦେଇଛି ଆଜ୍ଞା।
ସାବାସ ରେ ବେଟା।
ଏହି ସ୍ତମ୍ଭରେ ଦେଲେ ମନ, ସେଇ ସ୍ତମ୍ଭରେ ଭଗବାନ। ପ୍ରହ୍ଲାଦ ଭକ୍ତ ହିରଣ୍ୟ ପ୍ରହ୍ଲାଦ ଭକ୍ତକୁ ପଚାରିଲେ, ହେ ପ୍ରହ୍ଲାଦ, ତୋର ଭଗବାନ କେଉଁଠି?
ଭାବୁଛନ୍। ଦେଖା ହେବେ ବୋଇଲେ।
ତ ପ୍ରହ୍ଲାଦ କହିଲେ, ମୋର ଭଗବାନ ଏଇ ସ୍ତମ୍ଭରେ।
କାଣା କହିଲେ? ଏହି ସ୍ତମ୍ଭରେ।
ତ ସେହି ସ୍ତମ୍ଭକୁ ହିରଣ୍ୟ ଲାତ ପ୍ରହାର କରି ଭାଙ୍ଗି ଦେଇଥିଲା ଆଜ୍ଞା।
ଭାଙ୍ଗି ଦେଇଥିଲା ବେଟା।
ତ ସେହି ସ୍ତମ୍ଭରୁ ହିରଣ୍ୟ, ତ ସେହି ସ୍ତମ୍ଭରୁ ହିରଣ୍ୟ ଏଇ ଲୋକରେ ଫାଡ଼ି ଦେଇଥିଲେ।
ହିରଣ୍ୟ ବାହାରି। ହିରଣ୍ୟକୁ ନୃସିଂହ ଅବତାରରେ।
ସକଳ କୋଟେ ନାରାୟଣ ବସନ୍ତି ଅନାଦି ପରମ। ସକଳ କୋଟେ ନାରାୟଣ କେବଳ ବିରାଡ଼ି ଚାରିଣ। ତ ପିଲାମାନେ, ପିଲାଟେ ଜନ୍ମ ଲାଭ କଲେ ସର୍ବପ୍ରଥମେ କାହାକୁ ଡାକିଥାଏ? କାହାକୁ? ତ ଭକ୍ତ ମାଙ୍କୁ କିପରି ଭାବରେ ନିବେଦନ କରୁଛି ବାବୁ? ମା ବଲି ଡାକୁଛେ ତତେ, ଚିହ୍ନି ରଖିତା ମା ଦରା ଦାମକେ। ମା ବଲି ଡାକୁଛେ ତତେ, ଚିହ୍ନି ରଖିତା ମା ଦରା ଦାମକେ। ମା ବଲି ଡାକୁଛେ ତତେ, ଚିହ୍ନି ରଖିତା ମା ଦରା ଦାମକେ। ଏଥିରେ ଭକ୍ତ ମାଙ୍କୁ କେନ୍ତା ଡାକୁଛେ? ହସୁ ମାଗ ଭଗବତୀ ମା।
ତ ପିଲାମାନେ ଧୀରେ ପଡ଼ି କଥା ପଡ଼ିଲେ ବାବୁ।
ମା ବଲି ଡାକୁଛେ ତୋତେ ରଖିତା ଦୋରା ମତେ। ମା ବଲି ଡାକୁଛେ ତୋତେ ରଖିତା ଦୋରା ମତେ। ହସୁଥିଲେ
ତ ପିଲାମାନେ, ଭକ୍ତ ମା।
କେନ୍ତା ଲାଗୁଛେ ହେ ମା?
ଏ ବାବୁ, ଟିକେ ଶୁଣ, ମୋର ଟିକେ ହେବା ବାବୁ।
ହଁ।
ତୁଇ ଧୀରେ ରହ ଟିକେ।
ଆଚ୍ଛା।
ହେ ମା।
ମା ସମଲେଇ ପାରି ତୁଇ ମା, ମା ତୋ ପାଟିଆ ଗଲେ ଗୋ ମା, ମା ପାଟେଶ୍ୱରୀ। ଲା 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 ଲା। ତମେ ନାମେ ପାଉଛୁ ପୂଜା, ନାନା ରୂପେ ନାନା ଦାମେ କରୁଛେ ଗତି ଗତି ପ୍ରଜା। ସୀତା କାଳୀ କରାଳି ମାଉଲି ଗଙ୍ଗା ଯାଉଛେ ଜଳି। ସୀତା କାଳୀ କରାଳି ମାଉଲି ଗଙ୍ଗା କର୍ପୂର ତଲେ ପାଉଛୁ ଗୋ ପୂଜା, ବାଜୁଛେ ଗୋ ମହୁରି ବଜା। ତଲେ ପାଉଛୁ ଗୋ ପୂଜା, ବାଜୁଛେ ଗୋ ମହୁରି ବଜା। ଚନ୍ଦ୍ରପୁରେ ମାଗ ତୁଇ, ତୁଇ ମା ଚନ୍ଦ୍ରାସିନୀ, ବ୍ରହ୍ମପୁରେ ପୂଜା ପାଉ ତାରା ତାରିଣୀ। କୋଣାର୍କରେ ତୁ ରାମେଶ୍ୱରୀ ମା, ମହାନଦୀରେ ମା ଲଙ୍କେଶ୍ୱରୀ। ଭୁବନେଶ୍ୱରରେ ଗୌରୀ ମା, କଳାହାଣ୍ଡିରେ ମାଣିକେଶ୍ୱରୀ। ସେମେତଲେ ପାଉଛୁ ଗୋ ପୂଜା, ବାଜୁଛେ ଗୋ ମହୁରି ବଜା। ସେମେତଲେ ପାଉଛୁ ଗୋ ପୂଜା ମା, ଦୋଷୀ ଜନେ ଦେଉଛୁ ଗୋ ସଜା। ସେମେତଲେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ମହୁରି ବଜା। ସେମେତଲେ ପାଉଛୁ ଗୋ ପୂଜା ମା, ଦୋଷୀ ଜନେ ଦେଉଛୁ ଗୋ ସଜା। ସେମେତଲେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ମହୁରି ବଜା। ସେମେତଲେ ପାଉଛୁ ଗୋ ପୂଜା ମା, ଦୋଷୀ ଜନେ ଦେଉଛୁ ଗୋ ସଜା। ତଲେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ମହୁରି ବଜା। ସେମେତଲେ ପାଉଛୁ ଗୋ ପୂଜା ମା, ବାଜୁଛେ ଗୋ ମହୁରି ବଜା। ସେମେତଲେ ପାଉଛୁ ଗୋ ପୂଜା ମା, ଦୋଷୀ ଜନେ ଦେଉଛୁ ଗୋ ସଜା।
ନଚେଇ ଦେ। ବଂଶୀ ସୁରେ ସୁରେ ତୁଇ ଦେ ନଚେଇ ଦେ ରେ। ବଂଶୀ ବାଲେ କହ୍ନେୟା ମୋରେ, ମୁରଲୀ ବାଲେ ମୋହନ ପ୍ୟାରେ। ବଂଶୀ ବାଲେ କହ୍ନେୟା ମୋରେ, ମୁରଲୀ ବାଲେ ମୋହନ ପ୍ୟାରେ। ତୋର ବଂଶୀ ସୁରେ ସୁରେ ତୁଇ ବଂଶୀ ସୁରେ ସୁରେ ତୁଇ ବଂଶୀ ସୁରେ ସୁରେ ତୁଇ। ସାତ ସୁରେ ସେ ବଂଶୀ ବାଜୁ